ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆମର ଏଇ ଚ୍ୟାନେଲ୍ ଚନ୍ଦନ ଆଣ୍ଡ ଜ୍ୟୋତି ସମ୍ବଲପୁରୀ ବ୍ଲଗ୍‌କୁ। ଆପଣମାନେ କେନ୍ତା ଅଛନ୍? ଭଲ୍ ଆଶା କରୁଛେ ଆପଣମାନେ ବି ସମସ୍ତେ ମସ୍ତ ଥିବେ। ଆଉ ଆଜି ଟାଇମ୍ ହେଇଗଲାନ ଶନିବାର, ଟାଇମ୍ ହେଇଗଲାନ 8। ଆଉ ବର୍ଷା କଥା କହୁନ। ମୁଇଁ ଯେତେବେଲେ ବି ଆପଣମାନଙ୍କ ସାଙ୍ଗେ କଥା ହେସି, ସବୁବେଲେ ମୋତେ ହାଇ ଆଏସି। ଏଟାକେ ନିସ୍ତିଏନ୍ ହାଇ ବୋଲସନ୍ ନା। ଲୋକ୍ ଏଟା ପାଖେ ଥିଲେ ବାଧ୍ୟ କହିବେ, ବୁଢ଼ା ନିସ୍ତିଏନ୍ଟା ଗୁଟେ ଦେ ବୋଲିକିରି। କାଁ କର୍ମା କହୁନ୍। ଆଉ ଆଜି ରାତି ଭଲସେ ଟିକେ ଝୁମରା ନି ପଡ଼ଲା, ବାବୁକେ ଜର ହଉଛେ ତ ସେ ତାର୍ ଲାଗି କିନି ରାତି 4-5 ଥର ଉଠବା ପଡ଼ଲା ବେଲେ ଶୁଇ ଶୁଆ ଟିକେ ନି ହେଇ, ତ ମତେ ଏତେ ବେଲୁ ନି ଖାଉନ ଯେନ୍ତା। ଆଉ ଆଜି ଟିଫିନରେ ହେଇଛି ଇଟଲି। ତ ଇଟଲି ମତେ ଖାଇବାର୍ ଲାଗି ବିଲକୁଲ ବି ଭଲ୍ ନି ଲାଗ୍ବାର୍। ମୁଇଁ ଭୁଜା ଭୁଜି କାଣା ଦୁଇଟା ଖାଇତି କେଁ ବୋଲଛେଁ। କାଣା ଖାଇମି କି ଏନେ ଭୁଜା ଭୁଜି କାଣା ଦୁଇଟା ଭାଜିଲେ ତାର୍ ଖାଇଲେ। ମତେ ବି ବିଲକୁଲ ଭଲ୍ ନି ଲାଗ୍ବାର୍ ଇଟଲି ଉଟଲା କାଣା ଖାଇବାର୍ ଲାଗି। ଆଉ ଯେନ୍ ମାନେ ବି ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିକିରି ଏକା ଦେଖୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ଠିକ୍ ଅଛେ, ରନ୍ଧା ବଢ଼ା କାଣା ହେବା ଯେ ଦେଖମା। କିଛି ତ ନାଇଁ ତ ତୁଲ ଶାଗ ସରିଲା। ଓ କଦଲୀ ଅଛେ ଆଉ କଙ୍କଡ଼ୋ ଅଛେ, କାଣା ଭଜା ଭୁଜି କାଣା ଟିକେ କର୍ମା। ଯେତେବେଲେ ବି ଆପଣମାନଙ୍କ ସାଙ୍ଗେ କଥା ହେସି କିନି ମତେ ପୁରା ହାଇ ଆଏସି। ଆଉ ଆଜି ଥଣ୍ଡା ଥଣ୍ଡା ଲାଗୁଛେ, ବହୁତ ଥଣ୍ଡା ଲାଗୁଛେ, ପବନ ବି ବହୁତ ବାହାରେ ଦଉଛେ, ଟିକେ ଟିକେ ବର୍ଷା ହଉଛେ। ଠିକ୍ ଅଛେ, ଚାଲୁନ୍ ଦେଖମା। ଆଜ୍ ଆମର୍ ବାବୁଟା କିନି ତାହାକେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍, ସେ ରାତି ସାରା ନି ଶୁଏ, ତ ମୁଇଁ ବି ରାତିରେ ତାର୍ ଲାଗି ବୋଲି ନି ଶୁଇ ପାରଲିନ। ଛୁଆ ପୁତାକେ ଜର୍ ହେଲେ କାଣା ହେସି, ସେମାନଙ୍କର୍ନୁ କିନି ଆମେ ମାନେ ବେଶୀ ହଇରାଣ ହେଇଯାଏସୁଁ। ସେମାନେ କାଣା ବେଶୀ ବାହାର୍ ବୁତା କିଛି ନି ଖାଇ ଏନ୍ତା। ମୁଇଁ ତ ତାକେ ସେ ବେଲବୁଡ଼ା ଯେନ୍ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେନି ଆର୍ କିନି ତାହାକେ ଧରିକିରି ତାର୍ ସାଙ୍ଗେ ମୁଇଁ ଶୁଇ ପଡ଼ଲି ଯେ ମୁଇଁ ବି ରାତି 9 ବାଜିଲା ଉଠଲି। ଆଉ ଭାତ ଭୁତା ସମସ୍ତଙ୍କୁ ଦେନି। ଜ୍ୟୋତି ତ ତାର୍ ବଢ଼େଇକିରି ଖାଇ ଦେଇଥିଲାନ। ଆମେ ଦୁଇ ଜଣ ଦୁଇ ଦୁଇଟା ଖାଇନୁ ଆଉ ଆମ ବାବୁ ନି ଖେଇନ। ଠିକ୍ ଅଛି, ଚାଲୁନ୍ କଥା ପରେ ଫିର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ।
ତାପରେ ଦେଖୁନ୍, ଏଇଟା ମୋର୍ ଭାତ ହେଇଯାଇଥିଲା ନ ଥରେ, ଆଉ ଏଇଟା ମୁଇଁ ଦାଏଲ୍ ବସେଇଥିଲି ଗଞ୍ଜି। ମୋର୍ ପ୍ରେସର୍ଟା କାଣା ହଉଛି ଜାନିଆ କେନ୍ କେନ ଜାଣା ରାନ୍ଧଲେ ନି ବାବା, ଦାଏଲ୍ ରାନ୍ଧଲେ ଉଭଉଛେ। ତ କାଏଁଥିର୍ ଲାଗି ଉଭଉଛେ କାଣା ମୁଇଁ କିଛି ଜାନି ବି ନି ପାରବାର୍। ଆଉ ଏଇଟା ଦେଖୁନ୍, ତେଲ୍ ଦେଇ ଦେଇଥିଲି ନ, ତାପରେ ଦେଇ ଦେଇଥିଲି ମୁଗଫଲି ଦୁଇଟା ଦେଇ ଦେଇଥିଲି। ମୋର୍ ଲାଗି ଭୁଜା ଦୁଇଟା ଭାଜୁଛେଁ, ମତେ ବିଲକୁଲ ବି ଭଲ୍ ନି ଲାଗ୍ବାର୍ ଇଟଲି ଚକଲି ଖାଇବାର୍ ଲାଗି। ଆଉ ତାପରେ ଏଇଟା ପିଆଜ ଆଉ କଞ୍ଚା ମିର୍ଚାକେ ମୁଇଁ ଭାଜି ଦଉଛେ। ଆଉ ଇ ଭିଡ଼ିଓଟା କିନି ରବିବାର ଦିନରେ ବାକି ଯିବା, ମଙ୍ଗଳବାର ଦିନ ଯିବା। କାଲି କାଣା ଯେନି କହେ ଆପଣମାନକେ, କାଲି କହେମି କାଣା ଯେ ଯଦି ଆଜଟାନୁ ସେଟା କହିଦେମି ବେଲେ ଭଲ୍ ନି ଲାଗେ। ତ କାଲି ଗୋଟେ ଦିନଟେ ଭଲ୍ ଦିନଟେ କାଲି ଅଛେ, ସୋମବାର ଦିନେ ଅଗଷ୍ଟ 1କେ। ତ ସେ ଭିଡ଼ିଓଟା ମୁଇଁ କାଲି ବନେଇକରି କାଲି ଛାଡ଼ିମି। ଆଉ ସେଟା କାଣା ମୁଇଁ ଆଜି ଆପଣମାନକେ ବିଲକୁଲ ବି ନି ଜଣେ। ତାପରେ ଦେଖୁନ୍, ମୋର୍ ଭୁଜା ଭଜା ହେଇଯାଇଥିଲା ନା, ତ ମୁଇଁ ଚାହା ଟିକେ ବସେଇ ଦଉଛେଁ। ଆଉ ଏଇଟା ବେଶୀ ଚାହା ନି ବସାବାର୍, ଟିକେ 3-4 କପ୍ ବାଗି ବସଉଛେଁ। 3 କପ୍ ବାଗି ବାବୁ, ମୁଇଁ ଆଉ ମାନେ କରି ଖାଇମୁ ପିଇମୁ।
ସରିଲା ଭୁଜା ଭଜା ଭୁଜି ମୋର୍, ଚା ବସିଛି, ଏଇଟା ହେଇଛି ଇଟଲି, ଦେଖୁନ୍ ମସ୍ତ ହେଇଛି। ବାକି ମୋର୍ ଖାଇବାର ଇଚ୍ଛା ନାଇନ। ଖୁରିକିନା ହେତେ ଅଛି ରଖି ରୁଖା ଦେସି, ତାପରେ ମସ୍ତ ପୁରା ଶାନ୍ତିରେ ବସିକିରି ଖାଇମା।
କାମ୍ କବାର୍ ଥିବା ଆର୍ କିନି ଖାଏବ ବେଲେ ଭଲ୍ ନି ଲାଗେ, ତ ମୁଇଁ ହେଥିର୍ ଲାଗି କାମ୍ କବାର୍ ସବୁ ସାରି ଦେସି। ଆଉ ଯଦି ହେନ୍ତା ଜିନିଷ୍ ଖାଏବ ବେଲେ କିନି ଜହ ଟାଇମ୍ ଲାଗ୍ସି। ମୁଇଁ ହେଥିର୍ ଲାଗି ପ୍ରାୟ ଚାହା ଭୁଜା ସାନିକିରି ଏକା ଖାଇଦେସି, ବାକି ଭାଜ୍ଲା ଭୁଜା କି ହେନ୍ତା ଥୁଡ଼ି ଖାଇ ହେବା କେଁ। ଏଇଟା ମୁଇଁ ଖୁରିକିନା ଗଦେଇଥିନି, ତ ମାଜି ଦେଇଦେସି ଭାବ୍ଲି। ଆରୁ ଏଇଟା ମୁଇଁ ଖୁରିକିନା ବହୁତ ଦେର୍ ରଖିଦେଇଥିନି ମାଜି ମୁଜା କରି। ପାଏନ୍ ପୁନା ଟିକେ ନିଥିର୍ ଲାଗିନି ଷ୍ଟାଣ୍ଡ ଥି ରଖ୍ବ ବେଲେ ଭଲ୍ ହେସି, ଆର୍ ଆଗରୁ ଯଦି ରଖିଦେବେ ବେଲେ କିନି ବିଲକୁଲ ବି ଭଲ୍ ନି ହୁଏ। ତ ଦେଖୁନ୍, ଏନ୍ତା ସବୁ ମୁଇଁ ଚଉତି ଚଉତି ରଖିଦେମି ପହେଲା ଫାଷ୍ଟ ଖୁରିକିନାକେ। ତାପରେ ମସ୍ତ ବସିକିରି ଖାଏମା। ସିଆଡ଼େ ଦାଏଲ୍ ବି ହେଇଯିବା, ମୋର୍ ଖାନା ପିନା ବି ସବୁ ସରିଯିବା। ପାଏନ୍ ପୁନା ବି ସରିଲାନ, ପାଏନ୍ ଦଉଛି କି କାଣା ଯେ ଦେଖିଲେ କି ପାଏନ୍ ଟିକେ ଭଲ୍ ଯାକ। ପାଏନ୍ ଏଥର ବେଶୀ ନି ରଖବାର୍ ଲାଗି କିନି ପାଏନ୍ ପୁନା ସବୁ ଜଲ୍ଦି ଜଲ୍ଦି ସରିଯାଉଛେ, ଡ୍ରମ୍ ଡ୍ରମେ ବାଲ୍ଟିନେ ବାଲ୍ଟିନେ। ତ ଏଇଟା ଆଜ୍ଞା ମାନକେ ମୁଇଁ ନେଇ ଦେଇଥିନି ଚାହା ଆର୍ ପାଏନ୍। ତ ପାଏନ୍ ସେ ପିଇଲେନ ବୋଇଲେ, ତ ମୁଇଁ ଚାହାଟା ଦେଇଦେନି ଆର୍ ପଲେଇ ଆସ୍ଲି। ଦେଖୁନ୍, ଏଇଟା ମୋର୍ ଭୁଜା।
ଆଉ ଚାହା ଆଉ ଏଟା ପାଣି। ଭଲ୍ ଲାଗ୍ସି ଦେଖିବେ ଯେ ବର୍ଷା ପାତି ହଉଥିବା ବେଲେ ଏନ୍ତା ଭୁଜା ଭୁଜି ଭାଜିକିରି ଖାଇବେ ବେଲେ କିନି ବହୁତ ହି ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି। ଆଉ ଭୁଜା କରସି ଚାହା ଟିକେ ଟିକେ ଖାଉଥିବେ ବେଲେ ଆହୁରି ଭଲ୍ ଲାଗ୍ସି। ତାପରେ ମୁଇଁ ଏଇଟା ରାନ୍ଧି ପଲେଇ ଆସିଥିଲି ନ। ଆଉ ଆଜି କିନି ତୁନ୍ ଶାଗ୍ ହେନ୍ତା ସରି ବସିଥିଲା ନ, ରବିବାର ଶନିବାର ହେଲେ କିନି ସରିଯାଏସି ତୁନ୍ ଶାଗ୍। ତ ଏଇଟା କଙ୍କଡ଼ୋ କେତେ ଥିଲା, କଙ୍କଡ଼ୋ ଆର୍ ଆଲୁକେ ଭାଜି ଦେମା। ଆର୍ କାଁ କର୍ମା, କଙ୍କଡ଼ୋ ଟିକେ ଜ୍ୟୋତି ଟିକେ ନି ପସନ୍ଦ କରେ, ବାକି ତ ଆଲୁ ତାହାକେ ବାଛି ବାଛି କରିଦେମି। ଆଉ ଆଜି ଦେଖୁନ୍, ମୁଇଁ ଦାଏଲ୍ ଥି ଲେସୁନ୍ ପରଜି ଦଉଛେଁ। କେତେ ସବୁଦିନ ସେଇଟା ସାଧା ଏନ୍ତା ପରଜିଲେ କିନି ମତେ ତ ବିଲକୁଲ ବି ଭଲ୍ ନାଇଁ ଲାଗେ ସାଧା ପରଜିଲେ। ଭାଇ କାଁ କରବେ, ପରଜି ଦେଲେ ଆମର୍ ଆଜ୍ଞା ଟିକେ ନି ବୁଝନ୍। ତ ମୁଇଁ ପ୍ରାୟ ସବୁବେଲେ ଶୁଖା ମିର୍ଚା ଆରୁ ସୁର୍ଷୋ ଦେଇକିରି ପରଜିସି। ଦେଖୁନ୍, ତେଲ୍ ସୁର୍ଷୋ ଦେଇଦେନି। ତାପରେ ମୁଇଁ ଦେଇ ଦଉଛେଁ ଏଇଟା କର୍ଲା ଆଉ ସରି କର୍ଲା, କଙ୍କଡ଼ୋ ଆଉ ଆଲୁ। ଆଉ ନି କଙ୍କଡ଼ୋ ପାଚିଥିଲେ ବି ଭାଜିଲେ ଭଲ୍ ଲାଗ୍ସି। ପାଚିଥିବା ବେଲେ ତାର୍ ମୁଞ୍ଜିଟା ତ ବେଶୀ ଟେଷ୍ଟ ଲାଗ୍ସି। ହେଥିର୍ ଲାଗି ହଳଦିଆ ହଳଦିଆ ଦିଶସି, ବାକି ମୁଇଁ କାଟିକରି ଦେଇଛେଁ। ମତେ ତ ବହୁତ ହି ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ଭାତ ହେଇଥିଲା ନା ତ କିନି ଆଜି ମୁଇଁ କାଣା ହେଇଥିଲା ଜାନିଛନ୍ କେଁ? ଆମର୍ ଚାଉଲ୍ କେଜି ଚାଉଲ୍ଟା ଆଗରୁ ରାନ୍ଧିଥିନି, ତ ଜହ ଭାତ ହେଇଯାଇଥିଲା ଆମର୍ ତିନି ଜଣର୍ ଲାଗି। ତ ଛୋଟ୍ ଗଞ୍ଜ ଗୁଟେ ରଖିଦଉଛେଁ ଏଇଟା ମୁଇଁ, ଆର୍ ଆଜ୍ଞା ଲାଗି ଫେର୍ ଭାତ ଏଇ ଗଞ୍ଜ ଏକା ଅନ୍ଧନ୍ ଦେଇଦେମି। ତାଙ୍କର୍ଟା ଯଦି ରାନ୍ଧିଦେବେ ପହେଲା ବେଲେ କିନି ଖୁରି ଗୁଟେ ଛାନିଦେବେ ବେଲେ ଭଲ୍ ହେସି। ତ ଆଜ୍ କାଁ ହେଲା କି କେଜାନେ, ମୁଇଁ ଆମର୍ ମତେ ଆଜ୍ ଗାଧବାର୍ ବେଲେ କପଡ଼ା ଲତା ଟିକେ ବହୁତ ସଫା କରବାର୍ ଥିଲା ବେଲେ କିନି ମୁଇଁ ପହେଲା ଆମର୍ ଚାଉଲ୍ ଲଗେଇଦେନି ଆର୍ ଗାଧି ଗନି। ତାକର୍ ଚାଉଲ୍ ଲଗେଇ ଦେଇକିରି ଗାଧି ଯିବା ବେଲେ କିନି ତାକର୍ଟା ସାଙ୍ଗେ ସାଙ୍ଗେ ଭାତ ହେଇଯାଏସି। ଦେଖୁନ୍, ମୋର୍ କଙ୍କଡ଼ୋ ଆଲୁ ଭଜା ହେଇଗଲା, କିଛି ନି ଦେଇ, ନୁନ୍, ହଲ୍ଦି, ତେଲ୍, ସାଧା ବିନା ମସଲାରେ। ତାପରେ ଏଇଟା ମୁଇଁ ଅନ୍ଧନ୍ ଦେଇ ଦଉଛେଁ ଆଉ ଚାଉଲ୍ ଚୁଲା ବାହାର କରିଛେଁ, ବାଛମି ଯାଉଛେଁ। ଦେଖୁନ୍, ଚାଉଲ୍ ମୋର୍ ହେଇକରି ପାଏନ୍ ବି ମୋର୍ ଗରମ ହେଇଥିଲା, ତ ମୁଇଁ ଲଗେଇ ଦଉଛେଁ ଚାଉଲ୍କେ। ସବୁ କାମ୍ କରବେ କିନି ଫେର୍ ଡବଲ୍ ଭାତ ରାନ୍ଧବେ ବେଲେ ଗୁଟେ କାମ୍ ତେ ପୁରା ବଢ଼ି ଯାଏସି ଅଧିକା। କାଁ କରବେ, ସେମାନେ କେଜି ଚାଉଲ୍ ନି ଖାଉନ୍ ଆଉ ଦେଶୀ ଚାଉଲ୍ କିନି ମୋର୍ ପାଖେ କମ୍ ଅଛେ, ବେଶୀ ଦିନ୍ ନି ଯା, ମାସେ 2 ମାସ୍ ଯିବା। ଆଉ କେଜି ଚାଉଲ୍ କିନି ବହୁତଟେ ଅଛେ, ସେ ରାସନ କାର୍ଡ଼ ଥି ପାଏଲାଟା। ତାପରେ ଏଇଟା ଦେଖୁନ୍, ପୁରା ଇଭିନିଂରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ମୁଇଁ କିଛି ବି ଶୁନି କରି ଆଉ କିଛି ନି ରାନ୍ଧିନ ବି, ମୁଇଁ ସେଟା ରାନ୍ଧିଥିନି ଆଉ ପାପଡ଼ ପୁପଡ଼ି କାଣା ଛାନିଥିନୁ ଆର୍ ଖାଇଦେନୁ। ତ ଏଇଟା ମୁଇଁ ବେଲୁ ବେଲି ସେ କ୍ୱାର୍ଟରକେ ପଲେଇ ଆଇଛେଁ। ସେ କ୍ୱାର୍ଟରରେ କିନି ଇ ବେଡ଼୍ଟା କିନି ମୁଇଁ ଏନ୍ତା ସବୁଦିନ ନି ଝାରେ, ଶୁନି କିଛି ନି, ଖାଲି ଥିସି ନ ପଲଙ୍କା। ତ ଇନ ଆମେ ଏଇ କ୍ୱାର୍ଟରରେ ତ ନି ଶୁଇନ, ତ ମହାପ୍ରଭୁ ପୂଜା ଆମର୍ ଘର ତାମାନେ ଆମେ ପୂଜା ପାଠ କରସୁଁ, ସେଥିର୍ଲାଗି ଇନ ନି ଶୁଁ, ଖାଲି ବେଡ଼୍ଟା ଇନ ପକେଇ ଦେଇଛୁ। ତ ଏଇଟା ମୁଇଁ ଝାରି ଝୁରା ଦେସି ଦିନେ ଛଡ଼ା ଦିନେ, ସବୁଦିନ ନି ଝାରେ। ଶୋଉଥିଲେ ତ ହେନ୍ତା ଏଇ ଦିନରେ ଦୁଇଥର ବି ଝାରବାର୍ ପଡ଼୍ସି, ବାକି ନି ଶୁଇବାର୍ ବୋଲି ବି ଦିନେ ଛଡ଼ା ଦିନେ। ଦେଖୁନ୍, ଏଇଟା ବେଡ଼ସିଟ୍ଟେ ସବୁ ଦସେଇ ଦୁସା ଦେମି। ଭଲ୍ ଲାଗ୍ସି ନି ଶୁଇଲେ ବି ମତେ ଏନ୍ତା ସାଧା। ମତେ କହେସନ୍ ବି ଇନ ଲୋକ୍ ଯେ କାଏଁ ଯେ ସେତ୍କି ପକେଇଛ, ମୁଡ଼ି କରି ରଖିଦିଅ ବୋଲି। ମତେ ବାକି ଏନ୍ତା ବିଲକୁଲ୍ ଭଲ୍ ନି ଲାଗେ। ଆଉ ଏଇଟା କାଣା ଅଛେ ଜାନିଛନ୍ କେଁ? ଟିକେ ଅନ୍ଧାର ଅନ୍ଧାରି କ୍ୱାର୍ଟର ଦିଶସି। କ୍ୱାର୍ଟର କିନି ଟିକେ ଭିତର ସାଇଡ଼୍ରେ ଅଛି ବେଲେ କିନି ଅନ୍ଧାର ଦିଶସି। ଆର୍ କିନି ଚନ୍ଦନ ଏଇଟା ଧରିଛେ କ୍ୟାମେରା ବେଲେ ସେ ଟିକେ ଇଟା ହଲେଇ ଦଉଛେ। ଦେଖୁନ୍, ସବୁ କପଡ଼ା ଲତା ମୁଇଁ କେତେ ଦିନ କିନି ଇ କ୍ୱାର୍ଟରକେ ପୁରା ଭଲସେ କିନି ପୁରା ସବୁଆଡ଼େ ସଫା କରିକିରି ବନ୍ଧେଇ ଚତରେଇ ଦେସି। ନହେଲେ କାଣା ହେସି, ପୂଜା କରି ଯିବେ କିନି ବନ୍ଧାସି। ହେନ୍ତା ତ କାଣା ମଇଲା ବାହାରବା ସେ କ୍ୱାର୍ଟରକେ ତ କିଏ ଜାନ୍ନି। ଫେର୍ ବି କିନି ବନ୍ଧେଇ ବୁନ୍ଧା ଟିକେ ଦେଇଦେସି। ପଛେ ଟିକେ ଯଦି ବନ୍ଧାବେ ବେଲେ କିନି ସଫା ଲାଗ୍ସି। ବେଲେ ଦିନେ କି 2 ଦିନ ଛାଡ଼ିକିରି ପୁରା ମସ୍ତ ସବୁ ବନ୍ଧେଇ ବୁନ୍ଧା କରି ପୁଛି ପୁଛା ବି ପକାସି। ମୋର୍ କାମ୍ ଯଦି ଟିକେ ସରିଯାଇଥିବା ବେଲେ ପୁଛି ବି ଦେସି ସେ କ୍ୱାର୍ଟରକେ। ଆଉ ଏଇଟା ବାବୁ କ୍ୟାମେରା ଧରିଥିଲା ତ କିନି ହଲଉଥିଲା। ଆଉ ଗୋଟେ କଥା, ଆମର୍ ବାବୁକେ କିନି ଚନ୍ଦନ ବେଲେ କାନ୍ଦସି ସେ। ତାକେ ଏନ୍ତା ଲାଗ୍ସି ଯେ କିନି ମତେ କିଏ ଭଲ୍ ନି ପାନ୍ ବୋଲିକିରି ଚନ୍ଦନ ବୋଲିଦେଲେ। ତ ତାର୍ ବାପା ଆର୍ ମୁଇଁ ଦୁଇ ଜଣ କେବେ ବି ତାର୍ ନାଁ ତ ଆମେ କେବେ ନି ଧରୁ। ମତେ କାହିଁକି ଯେତେବେଲେ ଟିକେ ରାଗ୍ ଲାଗ୍ଲା କିନି, ମତେ ଯଦି ବିପିତା କର୍ବା କି କାଣା ବେଲେ କିନି, ଏଇ ଚନ୍ଦନ ଆତରେ ବେଲେ କିନି, ଆତରେ ଚନ୍ଦନ ବେଲେ ବହୁତ କାନ୍ଦ କାନ୍ଦ ହେଇଯାଏସି। ମତେ ଏନ୍ତା ନି ବଲବ, ମତେ ଭଲ୍ ନି ଲାଗେ ଏନ୍ତା ବୋଇଲେ ବୋଲିକିରି ସେ ପୁରା ବହୁତ ଗୁଲଗୁଲା ହେଇଯାଏସି। ଦେଖୁନ୍, ମୋବାଇଲଟା ବି କାଁ ହେଲା ଯେ କିଏ ଜାନ ହେନ୍ତା ଦିଶୁଥିଲା, କ୍ୟାମେରା ଥି କାଣା ଲାଗିଯାଇଥିଲା ତ ହେନ୍ତା ଦିଶୁଥିଲା। ତ ଏଇଟା ମୁଇଁ ସକାଲେ ପାଏନ୍ ଛିନ୍ଲା ବେଲୁ କିନି ପଡ଼ିଥିଲା ପାଇପ୍ଟା, ମୁଇଁ ରଖିଦେଇତାଲି ନଲାଟା ବେଲେ ରଖି ରୁଖା ଦେସି ଭାବ୍ଲି। ଏଇଟା କରିକିନା କେତେ ଥିଲା।
ସବୁ ଧୁଇ ଧୁଆ ମୁଇଁ ଦଉଛେଁ ଆଉ ଆପଣମାନଙ୍କ ସାଙ୍ଗେ ସିଧା ରାତି କଥା ହେମି। ଏଇଟା ରାତି ଟାଇମ୍ ଦେଖୁନ୍, ଟିକେ ଜଷ୍ଟ ଆପଣମାନକେ ଦେଖେଇ ଦେଇଛେଁ। ତାପରେ ମୋର୍ ପୁତୁରା ସାଙ୍ଗେ ଟିକେ କଥା ହଉନ୍।
କହ। କାଣା କହିବୁ କହ? କହ ରେ, ମୋର୍ ସାନମାର ଭିଡିଓ ହେଲା, ବଲ, କହ। ହେଁ? କହ।
ହ୍ୟାଲୋ ଫ୍ରେଣ୍ଡ, ମୋର୍ ସାନମା ଭିଡିଓକେ ଲାଇକ୍ କର, ସବସ୍କ୍ରାଇବ୍ କର, ଲାଇକ୍
ସେୟାର କରବ।
ସେୟାର କର।
ଆରେ କମେଣ୍ଟ କରବ, ଭଲ ଭଲ କମେଣ୍ଟ ମାନେ ଦେବ।
ଭଲ କମେଣ୍ଟ ଦିଅ।
ଆଉ ମୋର୍ ସାନମା ବହୁତ ଆଗକେ ଯିବେ ବଲ।
ମୋର୍ ସାନମା ବହୁତ ଆଗକେ ଯିବେ।
ତୋର୍ ଲାଗି କାଣା କାଣା କରିଦେମି କହିଦେ। ହେଁ?
ମୋର୍ ଲାଗି କିଛି ନି।
ତାହାକେ ପରେ, ତାର୍ ଲାଗି ତାହାକେ ବିହା କରିଦେମି ନା? ଆମର ଇନ ବିହା କରମୁ ଆମର ରାଜୀବକେ। ଆମର ଇନ ଆମର ରାଜୀବ ବିହା ହେଲେ ବି ଆମର ଘରନ ରହେବା ନା? ରାଜୀବ, ଇନ ରହେବୁ ବିହା ହେଲେ? ହେଁ?
ହଁ।
ହଁ ପରେ।
ଭିଡିଓ ଥି ଆବାର୍ ଲାଗି ତାର୍ ମହାନ ମନ୍। ତାପରେ ଏଇଟା ଦେଖୁନ୍, ମାଂସ ଆନିଥିଲେ ତ ଆପଣମାନକେ ଟିକେ ମୁଇଁ ଦେଖେଇଦେନି, ଆଗରୁ ତ ବହୁତ ଥର ଦେଖେଇଛେଁ। ଠିକ୍ ଅଛେ, ମୋର୍ ଭିଡିଓ ଯଦି ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ ଟିକେ କରବେ। ଦେଖା ହେମା, ଏଇ ଭିଡିଓକେ ମୁଇଁ ଏଣ୍ଡ କରସିନ, ଦେଖା ହେମା ନେକ୍ସଟ ଭିଡିଓରେ, ବାଏ।